ପାଖରେ ଆସି ପହଞ୍ଚିଛୁ। ଭଲ ହେଇଯିବେ, ହେଲା କି? କିଛି ହେଇଯିବେ, ଭଲ ହେଇଯିବେ, ବ୍ୟସ୍ତ ହୁଅନ୍ତୁନି, ହେଲା? ହଁ, କିଛି ମନ ଦୁଃଖ କରନ୍ତୁନି। ଆମେ ଅଛୁ ବା ଆପଣଙ୍କ କଣ ହେଇଗଲା?
ଆମେ ଅଛୁ ଆପଣଙ୍କ ପାଇଁ ବା।
ଆମେ ଏତେ ଦୂରରୁ ଆପଣଙ୍କ ପାଖକୁ ଆସିଛୁ କେବଳ ଆପଣଙ୍କ ପାଇଁ। ଆପଣଙ୍କ ଦେହ ଭଲ ହେଇଯିବ, କିଛି ନାହିଁ, ଆପଣ ଠିକ ଠାକ ସବୁ ହେଇଯିବେ, ବ୍ୟସ୍ତ ହୁଅନ୍ତୁନି।
ରିପୋର୍ଟ ବାପା ଦେଖୁନା, ପୁରୁଣା ରିପୋର୍ଟ ଅଛି।
ରିପୋର୍ଟ କେବେ ବାହାର କରିଥିଲେ?
ବର୍ଷଟା।
ନାଇଁ ମଉସା, ଆଉ ଥରେ।
ସେଇଟା ଆଉ ହବନି।
ଆଉ ଥରେ ଯିବା?
ନା, ସେ ଆଉ ଥରେ ଗଲେ ନୂଆ ରିପୋର୍ଟ ଆସିବ।
ଆଉ ଥରେ ଯିବା।
କଣ ହେଇଛି ସବୁ ଦେଖାଯିବ, ଯାହା ହେଇଛି ଔଷଧ ଖାଇବ, ଭଲ ହେଇଯିବ, ବ୍ୟସ୍ତ ହେବେନି। ହଁ, ଠିକ ଠାକ ସବୁ ହେଇଯିବ। କିଛି ହେଇନି, କଣ ହେଇଛି? ଏ ଟିକେ କଥା ହେଇଛି, ଭଲ ହେଇଯିବ, ହେଲା? ମଣିଷ ଭଲ ହେଇଯିବ, କିଛି ଅସୁବିଧା ନାହିଁ। ହଁ, ସବୁ ଠିକ ହେଇଯିବ, ଜମା ଧୈର୍ଯ୍ୟ ଧରା ହବନି, ସବୁ ଠିକ ଠାକ ହେଇଯିବ।
ପେଟଟା ଖାଲି ବଳ ସକାଳୁ ବେଶୀ କଷ୍ଟ।
ଖାଇଥିଲେ କଣ? ଖାଇଥିଲେ କଣ?
ଖିଆ ପିଆ ଠିକ ଠାକ କରୁଥିବ, ହେଲା? ଖିଆ ପିଆ କର, ଠିକ ଠାକ ମେଡିସିନ ଫେଡିସିନ ଦିଆହବ, ସବୁ ଠିକ ହେଇଯିବ, କିଛି ନାହିଁ। ଆମ ଡାକ୍ତର ଦେଖି ଭଲ ହେଇଯିବ।
ଖାଇବା ମଉସା, ଖାଇବା ଟାଇମ୍ ଟେବୁଲ ନହେଲେ ଗ୍ୟାସ୍ ହେଇଯିବ। ଗ୍ୟାସ୍ ହେଲେ ତଣ୍ଟି ଛାତି ସବୁ ପୋଡ଼ିବ। ଆଉ ପାଣି ସଫିସିଏଣ୍ଟ ନ ପିଇଲେ ଡାଇଜେସନ୍ ହବନି।
ଆମେ ତ ପୁଅ ଭଳିଆ। କାନ୍ଦ କାନ୍ଦ ନା, ଆମେ ଆସିବୁ, ଭଲ ହେଇଯିବ, ସବୁ ଠିକ ହେଇଯିବ। କାନ୍ଦ, ସବୁ ଠିକ ହେଇଯିବ, ମଉସା ଦେହ ଭଲ ହେଇଯିବ, ସବୁ ଠିକ ହେଇଯିବ। ଯେମିତି ଆଗରୁ ଥିଲା ସବୁ ସେମିତି ହବ, ହେଲା? କାନ୍ଦନି, ମନ ଦୁଃଖ କରନା ଜମା। କାନ୍ଦୁଛ ଆଉ କାନ୍ଦ ନା, କାନ୍ଦ। କେତେ ଦେଖ, କେତେ ପୁଅ କେତେ ବାଟ ତମ ପାଇଁ ଆସୁଛନ୍ତି କେବଳ ଆମ ତମ ପାଇଁ ଆଇଛନ୍ତି। କାନ୍ଦୁଛ କେନ? କାନ୍ଦ ନା, ଭଲ ହେଇଯିବ ମଉସା।
ନମସ୍କାର।
ଆମେ ଯାହାଙ୍କ କଥା କହିବାକୁ ଯାଉଛୁ, ସେ ହେଉଛନ୍ତି ବାଉଁଶଢୋଳ ଗ୍ରାମର
ସୁମତି ମଲ୍ଲିକ। ମାଉସୀ ଜଣକ ବହୁତ ଅସୁବିଧାରେ ଅଛନ୍ତି। ଆପଣ ଯଦି କିଏ ଚାହୁଁଛନ୍ତି ମାଉସୀଙ୍କୁ ସାହାଯ୍ୟ କରିବା ପାଇଁ, ତାହେଲେ ଆପଣ ବାଉଁଶଢୋଳ ଗ୍ରାମ ଆଉ ଅଞ୍ଜିରା ପଞ୍ଚାୟତ, ଧର୍ମଶାଳା ବ୍ଲକ, ଜେନାପୁର ଥାନା, ଯାଜପୁର ଜିଲ୍ଲା, ମାଉସୀକି ସହଯୋଗର ହାତ ବଢ଼ାନ୍ତୁ। ମାଉସୀଙ୍କର କହିବାକୁ ଗଲେ କେହି ନାହାନ୍ତି, ତାଙ୍କର ପିଲା କେହି ନାହାନ୍ତି, ତାଙ୍କର ସେ ନିସନ୍ତାନ। ପରିଣତ ବୟସରେ ମାଉସୀ କାନ୍ଦୁଛନ୍ତି। ତାଙ୍କୁ ସହଯୋଗ କରିବା ପାଇଁ କେହି ନାହାନ୍ତି। ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ମଉସାଙ୍କର ଦେହ ବି ବହୁତ ଖରାପ ଅଛି। ମଉସା ଶଯ୍ୟାଶୟୀ, ସେ କାମ ବି କିଛି କରିପାରୁନାହାନ୍ତି। ମାଉସୀ ମାଗି ଯାଚିକି ଏଣୁ ତେଣୁ ଚାଉଳ କି ଯାଇ ମାଗି ଯାଚିକି ଆଣିକି ଖାଉଛନ୍ତି। ଆଜି ବି ଖାଇନାହାନ୍ତି ମାଉସୀ। ଆମେ ତାଙ୍କୁ କିଛି ସହଯୋଗ କରୁଛୁ। ଏସବୁ କିଛି ନୁହେଁ, ଆମେ ଯେତିକି ପାରୁଛୁ ଆମ ଛୋଟ ଛୋଟ ପକେଟରୁ ଛୋଟ ଛୋଟ ପଇସା ସଂଗ୍ରହ କରି ଆମେ ମାଉସୀକି କିଛି ସହଯୋଗ କରିଛୁ। କିନ୍ତୁ ଏତିକି କିଛି ନୁହେଁ, ଆମେ ମାଉସୀକି ଯେତିକି ପାରିବୁ ଆମେ ସେତିକି ସହଯୋଗ କରିବୁ। ଆପଣ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, କିଛି ସହଯୋଗ ବ୍ୟକ୍ତି ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସିକି ମାଉସୀଙ୍କୁ ସହଯୋଗ କରିପାରିବେ। ଆମେ ମାଉସୀଙ୍କର ଆକାଉଣ୍ଟ ନମ୍ବର ଦେଇଦେବୁ। ଆପଣ ସହଯୋଗ କରିବା ସହଯୋଗର ହାତ ବଢ଼ାନ୍ତୁ ଦୟାକରି। ନମସ୍କାର।
ମୁଁ ଅସହାୟ ସାଥୀ ପରିବାର ତରଫରୁ ସଭ୍ୟ ରମାକାନ୍ତ ପ୍ରଧାନ। ଆମ ପରିବାରର ସଭ୍ୟ ମାନେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଏ ମାଉସୀଙ୍କ ପାଖରେ। ମାଉସୀଙ୍କର ନିଜର ବୋଲି କହିଲେ କେବଳ ମାଉସୀ ମଉସା ଦି ଜଣ। ଘର ପରିବାର ଅନ୍ୟ କେହି ବି ରୋଜଗାର କ୍ଷମତା ନାହାନ୍ତି। ଆମ ପରିବାରର ସଦସ୍ୟ ଆମ ଭାଇ ଜଣେ ଖବରଦାର, ଆମେ ଆସି ତାଙ୍କ ପାଖରେ ପହଞ୍ଚିଛୁ। ଆମ ସକ୍ଷମ ମୁତାବକ ଆମେ ଯାହା ପାରିଛୁ ମାଉସୀଙ୍କୁ ସାହାଯ୍ୟ କରିଛୁ ଏବଂ ଆଗକୁ ମଧ୍ୟ ସାହାଯ୍ୟ କରିବୁ। ଯଦି କୌଣସି ସହୃଦୟ ବ୍ୟକ୍ତି ମାଉସୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ମାଉସୀଙ୍କ ଆକାଉଣ୍ଟ ନମ୍ବର ଆମେ ଆପଣଙ୍କୁ ଦେଇଦେବୁ। ମାଉସୀଙ୍କ ଜିଲ୍ଲା ଯାଜପୁର, ଯାହାକୁ ମୋ ଭାଇ କହିଲେ ସମସ୍ତ ଠିକଣା ଦେଇଛନ୍ତି, ମାଉସୀଙ୍କ ପାଖରେ ଆସି ପହଞ୍ଚନ୍ତୁ। ଗୋଟେ କଥା ଆମର ଅଛି ଯେ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହିତଳେ। ଯେ ମଣିଷ ଜନ୍ମ ପାଇଛେ, ତାକୁ କିଛି କାର୍ଯ୍ୟ କରିବା ଯେ କିଛି ଲୋକ ଆମେ କ'ଣ କରୁଛେ, ଦୁନିଆକୁ ଆସିଛେ କ'ଣ ପାଇଁ? କିଛି ତ ଏଇ ଗରିବ ଲୋକଙ୍କ ମୋର ହସ ଟିକେ ଦେଖିବା। ସମସ୍ତଙ୍କ ପାଇଁ ଛୋଟ ପ୍ରୟାସ ଏ ଅସହାୟ ସାଥୀ ପରିବାର ତରଫରୁ। ଆମମାନଙ୍କର ଯେତିକି ଆମ ସ୍ୱଳ୍ପ ମୁତାବକ ଆମେ ଆଜି ମାଉସୀଙ୍କ ପାଖରେ ଆସି ପହଞ୍ଚିଛୁ। ଆସନ୍ତୁ, ସମସ୍ତେ ହାତରେ ହାତ ମିଶାନ୍ତୁ, ଏ ପରିବାର ଆଗକୁ ଯାଉ, ଏମିତି ଦୁଃଖୀ ରଙ୍କିଙ୍କର ସେବା ଆଗକୁ ହଉ, ମାଉସୀ ମୋର ଟିକେ ହସ ଫୁଟୁ, ଏତିକି। ଜୟ ଜଗନ୍ନାଥ। କିଛି ନାହିଁ, ସବୁ ଠିକ ଠାକ ହେଇଯିବ, କିଛି ସବୁ ଭଲ ହେଇଯିବ।
ନମସ୍କାର, ମୁଁ ଅସହାୟ ସାଥୀ ପରିବାରର ସଭାପତି ପ୍ରଦୀପ କୁମାର ଦାସ କହୁଛି। ଆଜି ଆମେ ଅଞ୍ଜିରା ପଞ୍ଚାୟତର ବାଉଁଶଡୋଳ ଗ୍ରାମର ଜେନାପୁର ଥାନା ଅନ୍ତର୍ଗତ ଯାଜପୁର ଜିଲ୍ଲାରେ ଆସି ପହଞ୍ଚିଛୁ। ଆଜି ଯେଉଁ ମାଉସୀଙ୍କ କଥା ଆମେ କହୁଛୁ, ଏଠାରେ ଆସିଛୁ, ଯେଉଁ ପରିବାର ଆମର ଆସି ଏଠି ପହଞ୍ଚିଛି, ସେ ପରିବାର ହେଉଛି ଅସହାୟ ସାଥୀ ପରିବାର। ଯିଏକି ଅସହାୟର ସାଥୀମାନେ ମାଉସୀଙ୍କ ପାଖରେ ସାହା ବୋଲି କହିବାକୁ କେହି ପଦେ ନାହାନ୍ତି। ଏ ଯେଉଁ ପରିଣତ ବୟସରେ ସେମାନେ ଆସି ପହଞ୍ଚିଛନ୍ତି।
ବୃଦ୍ଧ ଅବସ୍ଥା ତାଙ୍କର ହୋଇଯାଇଛି। ମଉସା କାମ କରିବାକୁ ଯାଇପାରୁନାହାନ୍ତି, ଶଯ୍ୟାଶାୟୀ ହୋଇକି ରୋଗାକ୍ରାନ୍ତ ହୋଇକି ପଡ଼ି ରହିଛନ୍ତି। ତେଣୁ ସେ ବୟସରେ କିଏ ବା ତାଙ୍କୁ ଅଛି ପଚାରିବା ପାଇଁ, କିଏ ବା ତାଙ୍କୁ ଆ ପଦେ କହିବାକୁ ବି କେହି ନାହାନ୍ତି। ତେଣୁ ଆମର ଏଇ ଛୋଟ ପରିବାର ଯେ ଗଢ଼ି ଉଠୁଥିବା ଯାଜପୁରର ଗୋଟେ ନୂଆ ପରିବାର, ଛୋଟ ପରିବାର, ଅସହାୟର ସାଥୀ ପରିବାର ତାଙ୍କ ପାଖରେ ଆସି ପହଞ୍ଚିଛି, ତାଙ୍କୁ ସମବେଦନା ଜଣାଇଛି, ତାଙ୍କୁ କିଛି ସାମଗ୍ରୀ ଦେଇଛି ଏବଂ କିଛି ଆର୍ଥିକ ସହଯୋଗ ମଧ୍ୟ କରିଛି। ତେଣୁ ଆମେ ଅନୁରୋଧ କରିବୁ ଏଇ ଭିଡ଼ିଓ ମାଧ୍ୟମରେ ଏଇ ସମସ୍ତ ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଏବଂ ଏଠାର ପଞ୍ଚାୟତବାସୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ମଉସାଙ୍କର ଯେ ସବୁକିଛି କରିବା ପାଇଁ, ଯେ କି ମଉସାଙ୍କର ଏପର୍ଯ୍ୟନ୍ତ ପରିଣତ ବୟସ ଆସି 72 ହେଲାଣି, ଭତ୍ତା ଖଣ୍ଡେ ମଧ୍ୟ ପାଇନାହାନ୍ତି। ମାଉସୀ କେବଳ ଭତ୍ତା ଖଣ୍ଡେ ପାଉଛନ୍ତି ଏବଂ 10 କିଲୋ ଚାଉଳ କେବଳ ତାଙ୍କ ପାଖରେ ଆସି ପହଞ୍ଚୁଛି। ଅନ୍ୟାନ୍ୟ କୌଣସି ସୁବିଧା ତାଙ୍କ ପାଖରେ ଆସି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତ ତେଣୁ ଆମେ ବିନୀତ ଅନୁରୋଧ କରିବୁ ଏଠାକାର ସମାଜସେବୀ ଯେଉଁମାନେ ଅଛନ୍ତି, ସେମାନେ ଆସି ମାଉସୀଙ୍କୁ ଟିକେ ସହଯୋଗର ହାତ ବଢ଼ାନ୍ତୁ। ଏ ପରିଣତ ବୟସରେ ସେମାନଙ୍କ ପାଖରେ ଆସି ପହଞ୍ଚିକି ତାଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତୁ ଏବଂ ସମସ୍ତ ସହଯୋଗର ହାତ ବଢ଼ାନ୍ତୁ। ମୁଁ ଏତିକି ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ମାଉସୀ ମଉସାଙ୍କୁ ଆଜି ପରଠାରୁ ଯେମିତି ସେମାନଙ୍କ ଆଖିରେ ଯେମିତି ଟିକେ ଲୁହ ନ ଆସୁ। ସମସ୍ତେ ଆସି ପହଞ୍ଚିଲେ ସମସ୍ତଙ୍କ ସହଯୋଗରେ ସେମାନେ ନିଶ୍ଚିନ୍ତ ଖୁସି ହୋଇପାରିବେ। ମୁଁ ଏତିକି କହୁଛି। ଆଉ ମାଉସୀଙ୍କ ଦୁଃଖରେ ଆଜି ଅସହାୟ ସାଥୀ ପରିବାରର ସମସ୍ତ ସଦସ୍ୟଙ୍କର, ଯେତେ ସଦସ୍ୟ ଯେଉଁମାନେ ପରଦା ପଛରେ ବି ଅଛନ୍ତି, ସେମାନେ ବି ତାଙ୍କର ସହଯୋଗରେ ହାତ ବଢ଼ାଇଛନ୍ତି। ସେଥିପାଇଁ ଆମ ପରିବାର ଆସି ତାଙ୍କ ପାଖରେ ପହଞ୍ଚି ପାରୁଛି ଏବଂ କିଛି ନା କିଛି ସାହାଯ୍ୟ କରିପାରୁଛି। ଏତିକି ଆମର ଅନୁରୋଧ ଯେ ସମସ୍ତେ ଆସି ପହଞ୍ଚନ୍ତୁ ଏବଂ ସାହାଯ୍ୟର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।